ପୁଣି ନୀତିଶ କୁମାର ଆସିବେ ନା ତା ସହିତ ତେଜସ୍ୱୀ ଯାଦବଙ୍କର ସ୍ୱପ୍ନ ପୁଣି ଅଧୁରା ରହିବ, ତାକୁ ତ ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 2015-20ରେ ସାର୍ ଆମେ ଦେଖିଲୁ ଯେଉଁ ଏକ୍ଜିଟ୍ ପୋଲ୍ ଆସିଥିଲା ବିହାର ନିର୍ବାଚନକୁ ନେଇ, ତାହା ଭୁଲ ପ୍ରମାଣିତ ହେଲା, ତାର ଓଲଟା ଦେଖିବାକୁ ମିଳିଲା ଫଳାଫଳରେ। କିନ୍ତୁ ସବୁଠୁ ବଡ଼ କଥା, ସେତେବେଳେ ସବୁ ସର୍ଭେ ସଂସ୍ଥାର ରିପୋର୍ଟ ସମାନ ନଥିଲା। କିନ୍ତୁ ଏଥର ଯଦି ଆପଣ ଏକ୍ଜିଟ୍ ପୋଲ୍କୁ ଆକଳନ କରିବେ, ଯଦିଓ ସ୍ପଷ୍ଟ ବହୁମତ ଏନ୍ଡିଏକୁ ଦିଆଯାଉଛି, କିନ୍ତୁ ସବୁ ସଂସ୍ଥା ପ୍ରାୟ ସମାନ ରିପୋର୍ଟ ଦେଉଛନ୍ତି ଯେ ଏଥର ଏନ୍ଡିଏ ସରକାରକୁ ଆସିବ ବୋଲି। ଆପଣ କେମିତି ଦେଖୁଛନ୍ତି ଏକ୍ଜିଟ୍ ପୋଲ୍କୁ?
ଦେଖନ୍ତୁ, ଏଥରକ ଯାହା ଆସିଛି ଏକ୍ଜିଟ୍ ପୋଲ ଆସିଛି, କେବଳ ଗୋଟିଏ ସଂସ୍ଥା ଜର୍ନୋ ମିରର, ତାକୁ ଛାଡିଦେଲା ପରେ ଆଉ ପ୍ରତ୍ୟେକ ଯୋଉ ରହିଛନ୍ତି ପୋଲଷ୍ଟର୍ସ ରହିଛନ୍ତି, ଅର୍ଥାତ୍ ଯୋଉମାନେ ସର୍ଭେ କରିଛନ୍ତି, ସମସ୍ତେ ପୁରା ୟୁନାନିମସଲି ଏଗ୍ରି କରିଛନ୍ତି ଯେ ଏଥରକ ଏନଡିଏ କ୍ଷମତାକୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛି। ତ ସେମାନଙ୍କର ଯୋଉ ଆଧାର ଯଦି ଆମେ ଦେଖିବା, ଯୋଉ ହିସାବରେ ତାଙ୍କର କାରଣ ସବୁ ଦର୍ଶେଇଛନ୍ତି, ତା ଭିତରେ ଗୋଟେ ବଡ ଫ୍ୟାକ୍ଟର ହଉଛି ଯେ ମହିଳାମାନେ, ଯୋଉମାନେ ବିଶେଷ କରିକି ଜୀବିକା ଦିଦି ମାନେ ଅଛନ୍ତି, ମୋର ଦେନ୍ 1 କ୍ରୋଡ ଯୋଉମାନେ ବେନିଫିଟ ପାଇଛନ୍ତି, ପାଖାପାଖି 10,000 ଟଙ୍କା ଲେଖା, 10,000 ଟଙ୍କା ଲେଖା ପାଇଛନ୍ତି, ସେମାନେ they have sided with NDA. ଏବଂ ଦ୍ୱିତୀୟ କଥା ହେଲା ଯେ ନୀତିଶ ଏବଂ ନରେନ୍ଦ୍ର ମୋଦିଙ୍କର ଯୋଉ ଯୋଡି, ତାକୁ ସେମାନେ ପ୍ରିଫର କରିଛନ୍ତି ଆପଣଙ୍କର ରାହୁଲ ଗାନ୍ଧୀ ଏବଂ ତେଜସ୍ୱୀ ଯାଦବଙ୍କ ଅପେକ୍ଷା। ଏଇଥିପାଇଁ ପ୍ରିଫର କରିଛନ୍ତି ଯେ ନୀତିଶ ଏବଂ ନରେନ୍ଦ୍ର ମୋଦିଙ୍କ ଯୋଡି ବିହାର ଗତ 5 ବର୍ଷ ଭିତରେ ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ବିଶେଷ କରିକି ରାସ୍ତାଘାଟର ଗୋଟେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହେଇଛି। ଇଲେକ୍ଟ୍ରିସିଟି କ୍ଷେତ୍ରରେ ଯେତିକି, ବିଦ୍ୟୁତ କ୍ଷେତ୍ରରେ ବଡ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି। ସେଠି ଆଉ ସ୍କାରସିଟି ଆମେ କହିପାରିବା ନାହିଁ। ଯୋଉଭଳି ଆପଣଙ୍କର ପୂର୍ବରୁ ବିଦ୍ୟୁତ କାଟ ହଉଥିଲା, ଗ୍ରାମାଞ୍ଚଳର ସବୁ ମାନେ ଯୋଉ ଲୋକମାନେ ଅଛନ୍ତି ସମସ୍ତଙ୍କୁ ବିଦ୍ୟୁତ କନେକ୍ସନ ଦିଆଯାଇ ପାରିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବିକାଶ ଘଟିଛି। ତ people have preferred the stability and continuance of the governance system. ସେଇଟାକୁ ମାନେ ସ୍ଥାୟିତ୍ୱ ଏବଂ ଯୋଉ ସରକାର ଆରମ୍ଭ କରିଛନ୍ତି ତାଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ, ସେଇଟାକୁ ଆଗାମୀ ଦିନରେ ମାନେ ସେ କଣ୍ଟିନ୍ୟୁ କରନ୍ତୁ, ଏଇଥିପାଇଁ ଏ ଭର୍ଡିକ୍ଟଟା ଯାଇଛି ବୋଲି କୁହାଯାଉଛି। କିନ୍ତୁ ଗୋଟେ କଥା, ଯେତେବେଳେ ଭୋଟ ଆପଣଙ୍କର ଆସିବ, ଏକ୍ଜାକ୍ଟ ପୋଲ ଆସିବ, ସେତେବେଳେ ଗୋଟିଏ କଥା ଲାଗୁଛି, ଆଶଙ୍କା କରାଯାଉଛି, ଯାହା ଆପଣଙ୍କର ଇଣ୍ଟ୍ରୋଡକ୍ସନରେ କୁହାଯାଉଥିଲା, ଜନସୁରାଜ ପାର୍ଟି ଯିଏ ଅଛି, ଜନସୁରାଜ, ବୋଧ ଲାଗୁଛି ଏଇଆ ଯେ ଜନସୁରାଜ ପାର୍ଟି ଖାତା ଖୋଲି ପାରେ ବା ନପାରେ। କିନ୍ତୁ ଆକଳନ ଅନୁସାରେ ଯଦି 4ରୁ 5% ବା 6% ଭୋଟ କାଟିଥିବ, ସେଇଟା ଆପଣଙ୍କର ଆରଜେଡି କୁ କ୍ଷତି ପହଞ୍ଚେଇଥିବ। କାରଣ ଜନସୁରାଜ ପାର୍ଟି ଏବଂ ଆରଜେଡି ଏମାନେ ସରକାରୀ ବିରୋଧୀ ଥିଲେ। ତ ଆମେ କହିପାରିବା ଯେ ଆରଜେଡି ର ଭଲ ମାହୋଲ ଥିଲା, କିନ୍ତୁ ଯଦି ଆରଜେଡି ଭୋଟକୁ ଖଣ୍ଡିଆ କରିଥିବ ଜନସୁରାଜ, ତାହେଲେ ସେଇଠି ଆରଜେଡି ଏବଂ ବା କଂଗ୍ରେସର ଭୋଟ କ୍ଷତିଗ୍ରସ୍ତ ହେଇଥିବ, ଯାହା ଫଳରେ ଯେତିକି ଆପଣଙ୍କର ସିଟ୍ ହାସଲ କରିବା କଥା ଏନଡିଏ, ତାଠାରୁ ଅଧିକ
ସାର୍, ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର ତ ନିର୍ବାଚନକୁ ନେଇକି ବହୁତ ଅଭିଜ୍ଞତା ରହିଥିବ। ଯେତେବେଳେ ଆମେ ଦେଖୁ ନିର୍ବାଚନରେ ଯେତେବେଳେ ଭୋଟ ସେୟାରିଂ ଅଧିକ ହୁଏ, ଲୋକମାନେ ଅଧିକ ଭୋଟ ଦେବା ପାଇଁ ଆସନ୍ତି, ପରସେଣ୍ଟେଜ ବଢ଼େ, ତାହା ସରକାରଙ୍କ ବିପକ୍ଷରେ ଯାଏ। କିନ୍ତୁ ଏଥର ବିହାରରେ ଯେହେତୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି ଏବଂ ଆମେ ଜାଣିଛୁ ଯେ ମହିଳାମାନେ ସବୁବେଳେ ନୀତିଶ କୁମାରଙ୍କୁ ତାଙ୍କର ସମର୍ଥନ ଦେଇ ଆସିଛନ୍ତି, ତ ଏଥର ସରକାର ବିରୋଧରେ ଜନମତ ଯିବ ନା ନୀତିଶ କୁମାରଙ୍କ ସମର୍ଥନରେ ଯାଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
Not ନେସେସାରିଲି ଯେ ଯେତେବେଳେ ଆପଣଙ୍କର ଭୋଟ ପରସେଣ୍ଟେଜ ବଢିବ ସରକାରଙ୍କ ବିରୁଦ୍ଧରେ ଯିବ। ଏଇ କିଛି ବର୍ଷ ହେଲା ଟ୍ରେଣ୍ଡ ରିଭର୍ସ ହେଇଛି। ଆପଣ ଦେଖିବେ, ଯଦି ଆପଣଙ୍କର କିଛି ବର୍ଗଙ୍କୁ ମାନେ ସରକାର ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି, ବିଶେଷ କରିକି ମହିଳା ବର୍ଗଙ୍କୁ ଯଦି ଖୁସି କରିବା ପାଇଁ ଚେଷ୍ଟା କରିଛନ୍ତି, ତାହେଲେ ମହିଳାମାନେ ବହୁ ସଂଖ୍ୟାରେ ଆସିକିରି ଭୋଟ ଦେଇଛନ୍ତି ସରକାର ସପକ୍ଷରେ। ମଧ୍ୟପ୍ରଦେଶରେ ସେ କଥା ଦେଖାଯାଇଛି, ଆପଣଙ୍କର ମହାରାଷ୍ଟ୍ରରେ ସେ କଥା ଦେଖାଯାଇଛି ଏବଂ ଆପଣ ଦେଖିବେ ଓଡିଶାରେ ମଧ୍ୟ ଯେତେବେଳେ ଆପଣ ଅତୀତରେ ଯେତେବେଳେ ଆପଣଙ୍କର ମିଶନ ଶକ୍ତି ମହିଳାମାନଙ୍କୁ ଅଧିକ ପ୍ରଲୋଭନ ଦେଖିବାକୁ ଚେଷ୍ଟା କରିଥିଲା ବିଜୁ ଜନତା ଦଳ, ସିଏ ବି ତା ଦେହରେ ଅଧିକ ଫାଇଦା ହାସଲ କରିଛି, ତ ଭୋଟ ପରସେଣ୍ଟେଜ ବଢିଛି। ଏଥରକ ଯଦି ଆପଣ ଦେଖିବେ, ନୂଆପଡା ହଉ ଆମ ଓଡିଶାର ବା ଆପଣଙ୍କର ବିହାର ହଉ, ମହିଳା ଭୋଟର୍ସ ମାନେ ବହୁ ସଂଖ୍ୟାରେ ଆସି ଭୋଟ ଦେଇଛନ୍ତି ଏବଂ ଲାଗୁଛି ସେମାନେ ଯୋଉ ସରକାରଙ୍କର ଯୋଉ ବିଭିନ୍ନ ଯୋଜନାରେ ସେମାନେ ଯୋଉ ତାର ମାନେ ହିତାଧିକାର ଭାବରେ ନିଜ ହିତାଧିକାରୀ ଭାବରେ ନିଜକୁ ପାଇଛନ୍ତି ସେଠି, ତ ସେମାନେ they have come out in large number to vote in favour of the government. ତେଣୁକରି ଏଠି ଆମେ ଯୋଉ ଭୋଟ ପରସେଣ୍ଟେଜ ବଢିଛି, ଆମେ କହିପାରିବା this will go in favour of the Nitish Kumar government.
ବା ଆମେ କହିପାରିବା ପରୋକ୍ଷରେ।
ସାର୍, ଆଉ ଗୋଟେ ବଡ଼ ସର୍ଭେ ଉପରେ ମୁଁ ଆପଣଙ୍କର ମତାମତ ନେବାକୁ ଚାହିଁବି। ଯେତେବେଳେ ସବୁ ସର୍ଭେ ସଂସ୍ଥା କହୁଛନ୍ତି ଯେ ଏନଡିଏ ସ୍ପଷ୍ଟ ବହୁମତ ସହିତ ସରକାର ଗଢ଼ିବ, କିଛି ସର୍ଭେ ସଂସ୍ଥା ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସର୍ଭେ କରିଥିଲେ ଏବଂ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସୁଥିଲା, ଅଧିକାଂଶ ଲୋକ ଚାହୁଁଛନ୍ତି ଯେ ତେଜସ୍ୱୀ ଯାଦବ ହୁଅନ୍ତୁ ବିହାର ମୁଖ୍ୟମନ୍ତ୍ରୀ ବୋଲି ନୀତିଶ କୁମାରଙ୍କଠୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ତେଜସ୍ୱୀଙ୍କର ଗୋଟେ କ୍ରେଜ ରହିଛି। ଏଇଥିପାଇଁ ରହିଛି ଯେ ନୀତିଶ is ageing, ଦିନକୁ ଦିନ ତାଙ୍କର ବୟସ ବଢୁଛି ଏବଂ ଲୋକମାନେ ଚାହୁଁନାହାନ୍ତି ସେ ଆଉ ଅଧିକ ଦିନ କ୍ଷମତା ରହୁ। କିନ୍ତୁ ଯେହେତୁ ମେଣ୍ଟ ରାଜନୀତି ଚାଲିଛି, ମେଣ୍ଟ ଯଦି କ୍ଷମତାରେ ଆସେ ତ ସେଠି ଆମେ କହିପାରିବା ଯେ ଏନଡିଏ ତାଙ୍କୁ ସିଧାସଳଖ କହିଛି ଯେ ଇଏ ହଉଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା। ତେଣୁକରି ସର୍ଭେରେ ଯୁବକ ଯୁବତୀ ମାନେ ତାଙ୍କୁ ଚାହାନ୍ତୁ ବା ନ ଚାହାନ୍ତୁ, ଯଦି ଏରିଥମେଟିକାଲି ଆପଣଙ୍କର ଏନଡିଏ କ୍ଷମତାକୁ ଆସୁଛି ଏବଂ ଯାହା ଏଗ୍ରିମେଣ୍ଟ ରହିଛି ପୂର୍ବରୁ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଭିତରେ, ତ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ କେହି ସେଥିରୁ ଅଟକେଇ ପାରିବ ନାହିଁ। କିନ୍ତୁ ଯଦି ଦେଖିବା, ନୀତିଶ କୁମାରଙ୍କ ପାର୍ଟି ବହୁତ ଖରାପ କରିଥିବ ଏବଂ ଭଲ କରିଥିବ ଭାରତୀୟ ଜନତା ପାର୍ଟି, ନିଶ୍ଚିତ ଭାବରେ କିଛି ସେଠି ଆପଣଙ୍କର ଗୋଟେ ପୁଲ, ମାନେ ଯାହା କୁହନ୍ତି ପ୍ରେସର୍ସ ରହିବ ନୀତିଶ କୁମାରଙ୍କ ଉପରେ। ସେ ଯଦି ନୈତିକତା ଦୃଷ୍ଟିରୁ ଓହରି ଯିବେ, ସେ ଅଲଗା କଥା। କିନ୍ତୁ ନୀତିଶ କୁମାର କେବେ ନୈତିକତା ଦୃଷ୍ଟିରୁ ଓହରି ନାହାନ୍ତି। କମ ଆସନ ପାଇକିରି ମଧ୍ୟ, ବିଜେପି ଅଧିକ ଆସନ ପାଇଥିଲେ ମଧ୍ୟ ନୀତିଶ ମୁଖ୍ୟମନ୍ତ୍ରୀ ଚେୟାରରେ ବସିବାକୁ ସବୁବେଳେ ଚାହିଁଛନ୍ତି ଏବଂ ସେଇଟା ମଧ୍ୟ ଏକ୍ଜାକ୍ଟ ହାସଲ କରିଛନ୍ତି। ଆରଜେଡି କତିରୁ ହାସଲ କରିଛନ୍ତି, ବିଜେପି କତିରୁ ହାସଲ କରିଛନ୍ତି। ତେଣୁକରି ଗୋଟେ ପଲିଟିସିଆନଙ୍କ କତିରୁ ଆପଣ କେବେ ଗୋଟେ ଆଶା କରିପାରିବେନି a politician will behave like a benevolent or a benevolent person or a person who believes in charity.
Okay, ତାର ଭିତରେ ଅପେକ୍ଷା ରହିବ, 2015, 2020 ଭଳି ଏକ୍ଜିଟ୍ ପୋଲ୍ ରିପୋର୍ଟ ବିହାରରେ ପୁଣି ବିଶ୍ୱାସ ହରାଉଛି ନା ଏକ୍ଜିଟ୍ ପୋଲ୍ ଏଥର ଏକ୍ଜାକ୍ଟ ପୋଲ୍ ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।